Under arrest. ଆଉ ପାଦେ ଘୁଞ୍ଚିବୁ ତ ମୁଁ ତତେ ଫାୟାରିଂ କରିବି।
ତୁ ସାଲା କିଏ ବେ? ସାଲା ଏ ମୁନା ପଣ୍ଡାକୁ ଆରେଷ୍ଟ କରିବା ପାଇଁ ବାଘର କଲିଜା ଦରକାର, ବାଘର। ପଳେଇ ଯା, ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ଶଳା ତ ମାଇକିନାଟା ଅକାରଣରେ ରାଣ୍ଡ ହେଇଯିବ ବେ।
ଅଧିକ ବକବାସ କରିବାକୁ ଚେଷ୍ଟା କଲେ ମୁଁ ତତେ ଫାୟାରିଂ କରିବି।
ଖଟକା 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 ବେ, ଖଟକା। ଆବେ ଶଳା ଇନ୍ସପେକ୍ଟର, କଣ ଡାଇଲଗ ମାରୁଛୁ ବେ? ସୁଟ୍ କରିବାର ଅଛି ତ ସୁଟ୍ କରୁନୁ। ଆବେ ଶଳା, ତୁ ହଉଛୁ ଆଇନର ପୋଷା କୁକୁର, ଆଉ ତୋ ତାକତଟା ହଉଛି ତୋ ବର୍ଦ୍ଦି ଭିତରେ। ହେଲେ ଏ ମୁନା ପଣ୍ଡା ଶେର ବେ, ଶେର।
ତୁ ଆଇନ ସହିତ ଖେଳ ଖେଳୁଛୁ, ତୁ ଆଇନ ଆଗରେ କେବେ ବି ଧୂଳି ଦେଇ ଖସି ଯାଇପାରିବୁନୁ।
କୋଉ ଆଇନ କଥା କହୁଛୁ ବେ ଇନ୍ସପେକ୍ଟର? ଯୋଉ ଆଇନଟା 20 ବର୍ଷ ତଳେ ଗୋଟେ ଜନତାକୁ ସୁରକ୍ଷା ଦେଇପାରିଲାନି, ସେଇ ଆଇନ କଥା କହୁଛୁ ନା? ଯୋଉ ଆଇନଟା ଗୋଟେ ଦୋଷୀକି ହାତ କଡ଼ି ପିନ୍ଧାଇ ପାରିଲାନି, ସେଇ କଥା କହୁଛୁ ନା? ହେଲେ ମୋ ପାଇଁ ମୁଁ ଆଇନ, ଆଉ ମୋ ଅଦାଲତର ମୁଁ ଓକିଲ, ଆଉ ମୁଁ ହଉଛି ବିଚାରପତି।
ମୁନା ପଣ୍ଡା, ତୁ ସହରରେ ଯେଉଁ ଆତଙ୍କ ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣାମ କଣ?
ଜାଣିଛି ଇନ୍ସପେକ୍ଟର, ଜାଣିଛି। ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ମୋର ଜୀବନ ଯିବ। ତଥାପି ମୁଁ ପଛକୁ ଫେରି ଚାହିଁବିନି ସେଦିନ ଯାଏ ଯେଦିନ ମୋ ବାପା ମାଙ୍କ ହତ୍ୟାକାରୀର ରକ୍ତରେ ହୋଲି ନ ଖେଳିଛି, ସେତେଦିନ ଯାଏ।
ମୁନା, ମୁଁ ବର୍ଦ୍ଦି ଛୁଇଁ ଶପଥ କରି କହୁଛି, ତୋର ସୁନା ସଂସାରକୁ ଯିଏ ଛାରଖାର କରିଛି ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ନାଇଁ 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 ରେ ଇନ୍ସପେକ୍ଟର, ମୋ ବାପା ମାଙ୍କ ହତ୍ୟା କରିକି ମୁଁ ନିଜେ ଖୋଜି ବାହାର କରିବି। ସେଇ ଦାୟିତ୍ୱଟା ତତେ ମୁଁ କେବେ ବି ଦେଇପାରିବିନି ବେ।
ମୁନା, ଆରେ ତୁ ବୁଝୁନୁ କାହିଁକି? ଆରେ ଉପରୁ ମତେ ପ୍ରେସର ଅଛି ତତେ ଏନକାଉଣ୍ଟର କରିବା ପାଇଁ। ଆରେ କରିପାରୁନି ଏଇଥିପାଇଁ ତୋର ମୋର ପିଲାଦିନଟା ରାସ୍ତା କଡ଼ରେ କଟିଛି। ଆରେ ତୁ ନ ଖାଇ ମତେ ଖାଇବାକୁ ଦେଇଛୁ, ଆଉ ତୁ ନିଜେ ନ ପଢି ମତେ ପଢିବାକୁ ଦେଇଛୁ। ଶୀତ ଦିନ ରାତିରେ ରାସ୍ତା କଡ଼ରେ ନିଜେ ଥରି ଥରି ଶୋଇଛୁ, ହେଲେ ତୋର ଦୌଡ଼ି ହେଉଥିବା ସେ ଅଙ୍ଗ ବସ୍ତ୍ରକୁ ମତେ ଘୋଡ଼େଇ ଦେଇଛୁ। ଆରେ ତୋର ଏଇ ଦାନ ପାଇଁ ମୋର ଏଇ ହାତ ଦିଟା ଆଜି ଅଟକି ଯାଉଛି ମୁନା।
ଦେଇଦେ, ସେ ଦାନର ପ୍ରତିଦାନଟା ଦେଇଦେ। ଆରେ ତୋ ବନ୍ଧୁକରେ ଥିବା ସବୁ ଗୁଳି ମୋ ଛାତିରେ ଚାପି ଦେ।
ନା, ମୁଁ ପାରିବିନି। ଆରେ ଚୋର ପୁଲିସର ଖେଳ ଭିତରେ ମୁଁ ହାର ମାନିଯିବି, କିନ୍ତୁ ତତେ ମୁଁ ଏନକାଉଣ୍ଟର କରିପାରିବିନି ରେ।
ଆଉ ଯଦି ତୋ ଡିପାର୍ଟମେଣ୍ଟଟା ତତେ ସସ୍ପେଣ୍ଡ କରିଦିଏ?
ଆରେ ସେଇଥିପାଇଁ ମୁଁ ମୋ ନିଜକୁ ନିଜେ।
ଆରେ ତୁ କଣ କଲୁ ସିଏ?
ଏ ମୁନା, ଏ ମୁନା, ତୁ ଏଠୁ ଚାଲିଯା, ନହେଲେ ସେମାନେ ତୋତେ ପୋକ ମାଛି ପରି ଗୋଳି କରି ମାରିଦେବେ ରେ। କିନ୍ତୁ ଇତିହାସ, ଆରେ ନ କିନ୍ତୁ ଯା, କିନ୍ତୁ ତୁ ଏଠୁ ଚାଲିଯା।
ନା ନା ଇତିହାସ ନା।
ଆରେ ଯା, ଆରେ ଯା।
ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେଲେ।
ଆରେ ନା, ସେ ମତେ ସୁଟ୍ କରି ଚାଲିଗଲା।
ଦେଖି।
ଓ ମାଇ ଗଡ୍।
ସାର୍।